କେବିକେରୁ ଦେଶର ରାଜଧାନୀ କୋରାପୁଟରୁ ଦିଲ୍ଲୀ ଗଲା କଳାଜିରା ଚାଉଳ। ଦିନେ ଭାତ ପାଇଁ ଭୋକିଲା ରହୁଥିବା କୋରାପୁଟ ଜିଲ୍ଲା ଆଜି ଦିଲ୍ଲୀ ଦରବାରରେ ସୁନାମ ଅର୍ଜନ କରିଛି। ବଦଳି ଯାଇଛି ଭୋକର ଭୂଗୋଳ, ଆଉ ବନିଯାଇଛି ଭାତହାଣ୍ଡି। ସୁବାସିତ କଳାଜିରା ଚାଉଳ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ପ୍ରଥମ ଥର ପାଇଁ ଓରମାସ ସହାୟତାରେ 30 କେଜି ଚାଉଳ ଦିଲ୍ଲୀ ପଠାଯାଇଛି। ସ୍ଥାନୀୟ ବଜାରରେ ଏହି ଚାଉଳ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦିଲ୍ଲୀରେ ଏହା 140 ଟଙ୍କାରେ ବିକ୍ରି ହେଉଛି।
କଳାଜିରା ଚାଉଳଟା ତାର ବାସ୍ନା ଆଉ ସ୍ୱାଦ ପାଇଁ ମାନେ ବିଶେଷତ୍ୱ ରହିଛି। ତ ଅନ୍ୟ ଚାଉଳ ଗୁଡ଼ାକ ଆମେ 40 ଟଙ୍କା ଦରରେ ବିକିଲା ବେଳକୁ କଳା ଜିରାଟାକୁ ଆମେ ଏପର୍ଯ୍ୟନ୍ତ ଦିଲ୍ଲୀରେ 140 ପର୍ଯ୍ୟନ୍ତ ବିକିଲେଣି। ତ ଦେଖନ୍ତୁ, ତାର ମୂଲ୍ୟଟା 3 ଗୁଣରୁ 4 ଗୁଣ ଅଧିକା ହେଇଗଲାଣି। ତ ନିଶ୍ଚୟ ମା' ମାନେ ଯେତେବେଳେ ତାକୁ ପ୍ୟାକିଂ କରୁଛନ୍ତି ଓ ବଜାରରେ ଛାଡ଼ୁଛନ୍ତି, ସେମାନେ ଅଧିକ ଲାଭ ପାଉଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ institution building, capacity building support ଦେଇଥିଲୁ। ଆଉ ୟା ବାଦେ ମଧ୍ୟ ତାଙ୍କୁ ପ୍ୟାକେଜିଂ ସପୋର୍ଟ ଦିଆଯାଇଛି ଜିଲ୍ଲା ପ୍ରଶାସନ, ଯାହାଫଳରେ କି ସେମାନେ କଣ୍ଟିନ୍ୟୁଅସଲି ଆମର ପଲିସି ମେଳା ଏସବୁରେ ମାର୍କେଟିଂ ସେ କରି ଆସୁଥିଲେ। ୟା ବାଦେ ଆମର ଜେଲ୍ ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏସବୁ ସେ ମାର୍କେଟିଂ କରୁଥିଲେ।
କୋରାପୁଟ ଜିଲ୍ଲାର ମାଛରା ଅଞ୍ଚଳରେ ସ୍ୱୟଂ ସହାୟକ ମହିଳାମାନେ ଏହି ସୁବାସିତ ଧାନ ଚାଷ କରୁଛନ୍ତି। ଏଥିପାଇଁ ଏସ୍ଏଚ୍ଜି ଗ୍ରୁପକୁ ସହଯୋଗ କରୁଛି ସ୍ୱାମୀନାଥନ କୃଷି ବିଜ୍ଞାନ ସଂସ୍ଥା। ଏହି ବିରଳ ବିହନ ଯୋଗାଇ ଦେବା ସହିତ ଚାଷ ପାଇଁ ପ୍ରଶିକ୍ଷଣ ମଧ୍ୟ ଦେଉଛି। ଧାନ ଅମଳ ପରେ ସାବରୀ ଡଙ୍ଗର ଦେଇ ଏସ୍ଏଚ୍ଜି ଏଥିରୁ ଚାଉଳ ପ୍ରସ୍ତୁତ କରି ପ୍ୟାକେଟିଂ କରି ଦିଲ୍ଲୀ ପଠାଉଛନ୍ତି। ପୂର୍ବରୁ ହଳଦୀ ଏବଂ ମାଣ୍ଡିଆ ପଠାଯାଉଥିବା ବେଳେ ଏବେ କଳାଜିରା ଚାଉଳକୁ ପ୍ରତି ସପ୍ତାହରେ ଦିଲ୍ଲୀ ପଠାଯିବ।
କଳା ଜିରା ଧାନ ମିଲିଂ କରିଲୁ ଆର୍ ଇ ବାବୁ ମାନେ ଅର୍ଡର ଦିଲେ ସରି ସେ ଦିଲ୍ଲୀ ପର୍ଯ୍ୟନ୍ତ ପଠାଉଲୁ। ଆର୍ ଇ ମଣ୍ଡିଆ ଚୁନା ବା ମାଣ୍ଡିଆ ବା ଇ ସାମା ଚାଉଳ, କାଙ୍ଗୁ ଚାଉଳ କେ ଅର୍ଡର ଦିଲେ ତାକେ ତ ଦେଉଲୁ। ଆର୍ ନାଇଁ ବର୍ଷେ ଲଗାଇ ଅଛୁ କଳା ଜିରା ଧାନ। ସେ ସ୍ୱାମୀନାଥ ବାବୁ ମାନେ ଆମକୁ ବିଆନ ଦିଲେ କି ଲଗାଇଲୁ ଅଛୁ। ଦୁଇ ପଇସା ଲାଭ ବୋଲି କିଣିକରି ବା ଦେଉଲୁ।
ଆମକେ ସୁବିଧା ହଉଲି, ସେ ପଇସା ଦୁଇ ପଇସା ପାଇଲା ସରି ସେଟା ପିଲା ଟୋକି ପାଠ ସାଠ ପଢ଼ାଉଲୁ, ପନିପରିବା ସବୁ କିଣିକରି ଖାଉଲୁ। ସରକାର ଆମକେ ଭଲରେ ସେ ଲୋକ ସୁବିଧାରେ ବଞ୍ଚେଇ ବୋଲି ଦେଇଛନ୍ତି।
ପୂର୍ବରୁ ଏହି ଚାଉଳ କେବଳ ଆଦିବାସୀଙ୍କ ଭିତରେ ସୀମିତ ଥିଲା। ଆଦିବାସୀମାନେ ଏହାକୁ କେବଳ ପର୍ବପର୍ବାଣୀରେ ବ୍ୟବହାର କରି ଆସୁଥିଲେ। ଏବେ ଓରମାସ ଏହାର ପ୍ରଚାର ପ୍ରସାର ସହିତ ବଜାରୀକରଣ ହାତକୁ ନେଇଛି।
ପଲ୍ଲୀରୁ ଯାଇ ଏବେ ଦିଲ୍ଲୀରେ ପହଞ୍ଚିଛି କୋରାପୁଟ ଜିଲ୍ଲାର କଳାଜିରା ଚାଉଳ, ଯାହାର ଚାହିଦା ମଧ୍ୟ ବେଶ ଭଲ ରହିଛି। ଏହା କେବଳ ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ଏସ୍ଏଚ୍ଜି ଓ ଓରମାସ ସହାୟତାରେ। ଏହା ସହ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଇବାରେ ବେଶ ସହାୟକ ହୋଇପାରିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।